ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍କେ। ଆଉ ଆଜି ହେଉଛି ଏଇଟା 29 ତାରିଖ। ଆଉ ଏଇଟା ମୁଇଁ ଗଧା ବୁଡ଼ା ସବୁ ସାରିଲିନ ଆଉ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହଉଛେ ଫାଷ୍ଟ। ଆଉ ଏଖେନୁ ବ୍ଲଗିଂଟା ମୁଇଁ ଷ୍ଟାର୍ଟ କରିଛେ। ଆଉ ମୋର୍ ଭିଡ଼ିଓଟା ମୂଳରୁ ଶେଷ ଯାଏ ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଦେଖିବେ। ବିନା ସବସ୍କ୍ରାଇବ୍ କରି ଯିଏ ବି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ର ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆଗକେ ଯେନ୍ଟା ହେବା ମୁଇଁ ଆପଣମାନକେ ଫିର୍ ସେୟାର କରିବି। ଦେଖମା ଲଞ୍ଚ ୟା ଡିନର୍ରେ କାଣା କାଣା ସବୁ ବନୁଛି ଯେ। ତ ଚାଲନ୍ତୁ, ମୁଇଁ ଫେର୍ ଏଇଟା କପଡ଼ା କୁପଡ଼ି ଶୁଖେଇ ଦେଇଥିଲି, ତ ଶୁଖିଗଲାନ, ଆନିକିରି ମୁଇଁ ଏଇଟା ରଖିଦେବି ଆଉ ଏକା ସାଙ୍ଗେ ମାନେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେବି। ତାରପରେ ଏଇଟା ମୁଇଁ ଭଏସ୍ ଓଭରଟା ଦେଇଥିଲି, କାଁଜେ କହିଲେ ମୁଇଁ କଥା ହଉଥିଲି ବେଲେ ଅଲଗା ଭଏସ୍ ସବୁ ଆସୁଥିଲା, ସେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଛେ ଆଉ ନିଜେ ନ ଭଏସ୍ ଓଭର ଦେଇଦେଇଛେ। ଆଉ ଏଇଟା କପଡ଼ା ସବୁ ଆନିକିରି ଏଇଟା ସବୁ ଚଉତିକିରି ମାନେ ଫୋଲ୍ଡ କରିକିରି ରଖିଦଉଛେ। କାଁଜେ କହିଲେ କାମ ନିଜରେ ଜଲ୍ଦି ନ ସରିଲେ ଇଆଡ଼େ ଫଟାଫଟ କାମ କରିଥିବା। ଆଉ ଆଜି ଲଞ୍ଚର ମୁଇଁ କିଛି ଦେଖାବାନି, ଏକା ସଙ୍ଗେ ଡିନର୍ରେ ଯେନ୍ଟା ବି ବନବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ଆଉ ଆଜ୍ଞା ଦେହ ବି ଭଲ୍ ନିନ, ହେଲେ ବି ମେଡ଼ିସିନ ପତ୍ର ଖାଇଛନ୍ ତ ଜଲ୍ଦି ନ କ୍ୟୁର୍ ହେଇଯିବେ ଟିକେ। ଆଉ ନନି ଛୁଆମାନେ ବି ଭଲ୍ ଲାଗଲାନ, ତାଙ୍କର୍ ଦେହ ବି ଆଉ ଠିକ୍ ହେଇଗଲେନ ସେମାନେ ବି। ତ ଏଇଟା ସବୁ କପଡ଼ା ମାନକେ ସବୁ ରଖିଦଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ବେଡ଼୍ରେ ଯେନ୍ ଦଶେଇଛେ ମୁଇଁ ବେଡ଼ସିଟ୍ ଟାଇପ୍ର, ଏଇଟା ଆମର ଏସି ବାଲା ଯେନ୍ କମ୍ବଲ ଥିସି ସେଟା ହିଁ ଏ। କାଁଜେ କହିଲେ କେନ୍ ଥଣ୍ଡା ବେଲେ ନା ଏଇଟା ଦଶାବେ ବେଲେ ବହୁତ ହି ପୁରା ଗରମ ଲାଗ୍ସି। ତ ଆପଣମାନେ ବି ଦେଖିବେ, ଏନ୍ତା ଏସି ବାଲା କମ୍ବଲ ଅଛି ବେଲେ ବି ଆପଣ ବିଛେଇକିରି ଶୋଇବେ, ବହୁତ ହି ଗରମ ଲାଗ୍ସି। ତ ବେଡ଼ସିଟ୍ ମାନେ କାଁ ହେସି କି ପୁରା ଯେତେବେଲେ ଶୋଇବେ ଥଣ୍ଡା ଲାଗ୍ସି ପୁରା, ଇଆଡ଼େ ସିଆଡ଼େ ହେଇଯିବେ, ଏଇଟା ପୁରା ବହୁତ ଗରମ ଲାଗ୍ସି। ଆଉ ଉପରେ ଯଦି ଉଢ଼ିଦେବେ ବ୍ଲାଙ୍କେଟ୍ ବେଲେ ତ ଗଲା ପୁରା ନି କହୁଁ ତାଉ। ତ ହେନ୍ତା ଏଇଟା ସବୁ କପଡ଼ା ମାନକେ ସବୁ ରଖିଦେଲି। ଆଉ ଏଇଟା ଶାଢ଼ୀଟା ବାହାରେ ଥିଲା, ସେଥିଲାଗି ଏଇଟା ମାନେ ବାହାରେ ନି ରଖେ, ଯେନ୍ଟାକି ବେଶୀ ୟୁଜ୍ ନି କରେ ମୁଇଁ ସେଟା ଗୋଦରେଜରେ ରଖିଦେସି। ଆଉ ଯେତ୍କି ବି ୟୁଜ୍ କରୁଥିସି ଡେଲି ୟୁଜ୍ ବାଲା ବାହାରେ ନ ରଖ୍ସି। ତ ଚାଲୁନ୍, ଆପଣମାନେ ଫିର୍ ଇଭିନିଂ ବାଲା ବ୍ଲଗ୍ଟା ଏନ୍ଜୟ କରୁନ୍। ତ ଏଇଟା ଦେଖୁନ୍, ଇଭିନିଂ ବାଲା ଯେନ୍ଟାକି ଟାଇମ୍ ହଉଥିଲା 4, 4:30 ଏନ୍ତା ପାଖାପାଖି। ଆଉ ମା କହିଲେ କି ପକୋଡ଼ି ଟିକେ ବନାବ କହିକିରି କହିଲେ, ଭଲ୍ ନି ଲାଗ୍ବାର୍ ହେନ୍ତା ହିନ କହିଲେ ବେଲେ ଗରମ ଗରମ ମୁଇଁ ଏଇଟା ପକୋଡ଼ି ବନଉଛେଁ। ହେନ୍ତା ହିନ ଭାଜି ଶାଗ୍ କିମ୍ବା କିଛି ଗୁଟେ ପିଆଜ ଶାଗ୍ ଇନି ମିଲଲା ବେଲେ ମୁଇଁ ପିଆଜ ଦେଇକିରି ଇଟା ଛୋଟ ଛୋଟ କାଟି ଦେଇଥିଲି ଆଉ କଞ୍ଚା ମିର୍ଚା ଦେଇକିରି ଇଟା ବନେଇ ଦଉଛେଁ ତାଙ୍କର୍ ଖାଇବାର୍ ଭର୍ ହେନ୍ତା। ତ ସମସ୍ତଙ୍କେ ବି ହେଇଯିବା ଟିକେ ଟିକେ କରିକିରି। ତ ଏଇଟା ମୁଇଁ କମ୍ ନ ତେଲ୍ ନେଇଛେଁ, ଜାଦା ତେଲ୍ ଦେଇନି, କାଁଜେ ତେଲ୍ ମାନେ ସବୁ ୱେଷ୍ଟ ହେଇଯିସି, ସେଥିର୍ଲାଗି। ଏଇଟା ଦେଖୁନ୍, ପକୋଡ଼ି ବି ଦୁଇ ଚାରି ଘନା ଯେନ୍ଟା ଦୁଇ ଚାରି ଥର ବାହାରବା ଲେଖି ବନେଇଦେଲି। ଆଉ ଇଆଡ଼େ ମା'କେ ବି ଦେଇଦେଲି ଖାଇବାର୍ ଲାଗି ତାଙ୍କେ। ଆଉ ଇଆଡ଼େ ଫେର୍ ଥରେ ଏଇଟା ଆଉ ଥରେ ଦେଇ ଦଉଛେଁ, କାଁଜେ କହିଲେ ଦେଖୁନ୍ ହେନ୍ତା ହିନ ଟିକେ ଜଲ୍ଦି ଖାନା ପିନା ହେଇଯିସି ଆମର୍। ଖାଇବାଟା ଟିକେ ଲେଟ୍ ହେସି, ମା ଟିକେ ଜଲ୍ଦି ଖାଇ ପକାସନ୍ 12 ବଜେର ଖାନା ପିନା ଯେନ୍ ଲଞ୍ଚର। ତ ସେଥିର୍ଲାଗି ତାଙ୍କେ ଟିକେ 4 ବଜିଆ ଟିକେ କିଛି କିଛି ମନ୍ ଲାଗ୍ବା, କେନ୍ ଦିନେ କେନ୍ତା ବାଇଚାନ୍ସ ହେଲେ କହେସନ୍ ବେଲେ ଏଇଟା ମୁଇଁ ପକୋଡ଼ି ଟିକେ ବନେଇଦେଲି। ଆଉ ଆଜ୍ଞା ବି ଖାଇବେ, ବାବୁ ବି, ନନି ସମସ୍ତେ ହେନ୍ତା ଖାଇ ପକାମୁ କହିକିରି ତ ବନେଇଦେଲି ଏଇଟା। ଆଉ ଆପଣମାନେ ଫିର୍ ଭାବୁଥିବେ ଖାଲି ଖାନା ପିନାର ଦେଖଉଛନ୍ କହୁଥିବେ, ହେନ୍ତା ନୁହେଁ। ଦେଖୁନ୍, ଆଉ ଆମେ ହାଉସ୍ ୱାଇଫ୍ ମାନେ ଆଉ କାଣା କର୍ମା କହୁନ୍? ଘରର୍ ଯେନ୍ଟା କାମ୍ ହେ ସବୁ କାମ୍ କବାର୍ ଦେଖାମା କିମ୍ବା ଏଇଟା ସବୁ ଚାଲିଥିସି ଆମର୍ ରନ୍ଧାବଢ଼ା ହେତ୍କି। ତ ଏଇଟା ମୁଇଁ ଦେଇଦେଲି ବାବୁ ଆଉକେ, ମା ଆଉକେ, ବାପା ଆଉକେ। ଏଇଟା ବସିଛନ୍, ଖାଉଛନ୍। ଆଉ ଇନେ ନିଆଁ ଜଲେଇଥିଲେ, ଯେନ୍ଟାକି ପୁରା ସବୁଆଡ଼େ ଦେଖୁନ୍ କିଆଛେନ ପୁରା ଉଜିର୍ ଅଛେନ, ତ ଅନ୍ଧାର ବି ନିଆଁ ହୁଏ। ଆଉ ଜୁଏ ଜଲେଇଥିଲେ ବେଲେ ମୁଇଁ କହିଲି କି ଯେ ଲୋକମାନେ କାଁ କହିବେ ବୋ ହମ୍କେ, ଏଇଟା ଥଣ୍ଡା ଥି ପୁରା ବହୁତ ଇଏ ହେଇଯାଉଛନ୍, କାଁ କହିବେ, ଏଖେନୁ ଯା ମାନେ ଜଲେଇକିରି ଇଟା ବସିଛ ଯେ କହିଲି ବେଲେ, ଥଣ୍ଡା ଲାଗୁଛି ବେଲେ ତ ଜଲେଇଛୁଁ କହିକିରି ଏଇଟା କହୁଥିଲେ ମା। ଆଉ ହଁ କହିଲି ଏଇଟା। ଆଉ ମୁଇଁ ମୋର୍ ରନ୍ଧାବଢ଼ାର ଫେର୍ ଏଇଟା ମୁଇଁ ତାଙ୍କେ ଦେଇଦେଲି ଏଇଟା, ଆଉ ରନ୍ଧାବଢ଼ା ଫେର୍ ଷ୍ଟାର୍ଟିଂ କଲି ଏଇଟା ରାତିର ଖାନା ପିନା। ଆଉ ଆଜି କିଛି ନି, ହେନ୍ତା ଗୋଟେ ଆଇଟମ୍ ବନବା, ଓନ୍ଲି ଅଣ୍ଡାର ତରକାରୀ, ଲଟପଟ ଟାଇପ୍ର ମସଲା ବାଲା। ତ ଦେଖିବି, ମସଲା ବାଲା ତ କହୁଛନ୍, ବାକି ଗୋଟେ ଟାଇପ୍ର ଯଦି ବନାବେ ବେଲେ ଯେନ୍ତା ବି ଟିକେ ଝୋଲ୍ ତରି ଟାଇପ୍ର ବନେଇ ଲାଗ୍ବା। ତ ଏଇଟା ଦେଖୁନ୍, ଅଣ୍ଡାକେ ସବୁ ସିଝେଇକିରି ମୁଇଁ ଏଇଟା ଫ୍ରାଏ କରିଦେଇଥିଲି। ଆଉ ଫ୍ରାଏ କରିକିରି ଏଇଟା ଗୋଟେ ଗୋଟେ ସବୁ ବହରେଇ ଦେଉଛେଁ ଗୋଟେ ଜାଗାରେ। ଆଉ ମା କହିଲେ କି ଯେ ଅଣ୍ଡା ହେଲେ ବନେଇ ପକା ତନେ କହିଲେ, ଆଉ ଏଇଟା ସୁବିଧା ଲାଗ୍ସି କହୁନ୍। ତ ଚାଲୁନ୍, ଆପଣମାନେ ଫିର୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତାରପରେ ଦେଖୁନ୍, ଏନେ ମସଲା ବି ଭାଜି ହେଇଗଲାନ ମୋର୍। ଆଉ ପାଏନ୍ ଟିକେ ଇଟା ମୁଇଁ ଦେଇ ଦଉଛେଁ ଏଥି ମସଲା ଥି। ଠିକ୍ ନ ଏଇଟା ଭାଜି ଭାଜିକିରି ହେଇଯାଇଥିଲା ଲଟପଟ ଟାଇପ୍ର, ଏଇଟା ଟିକେ ପାଏନ୍ ଦେଇ ଦେଇଛେଁ, ମସଲାଟା ଠିକ୍ ନ ସବୁଆଡ଼େ ଫିର୍ ଇଏ ହେଇଯିବା କହିକିରି। ଆଉ ତାର୍ ଉପରେ ଏଇଟା ଟିକେ ଢାପିଦେମା, ଢକ୍କନ୍ ଲଗେଇଦେମା ତାର୍ ଉପରେ। ଆଉ ଫିର୍ ଟିକେ ଢକ୍କନ୍ ଲଗେଇକିରି ଦେଖମା, ମସ୍ତ ଏଇଟା ପୁରା ଫୁଟି ବସୁଛେ ପୁରା। ତାର୍ ଉପରେ ଏଇଟା ସବୁ ଅଣ୍ଡା ଆଉ ଆଲୁକେ ଯେନ୍ ଭାଜିକିରି ରଖିଥିଲି, ସେଟାକେ ଦେଇଦେବି। ଆଉ ମୁଇଁ ଇ ପ୍ରୋସେସ୍ରେ ହିଁ ବନାସି ତରକାରୀ, ଅଣ୍ଡା ତରକାରୀ ବହୁତ ହି ଟେଷ୍ଟ ଲାଗ୍ସି। ଆପଣମାନେ ବି କେବେ ଏନ୍ତାନ ବନେଇକିରି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ବହୁତ ଥର ମୁଇଁ ଅଣ୍ଡାର ତରକାରୀ ଆପଣମାନକେ ସେୟାର କରି ସାରିଲିନ, ତ ସେଥିର୍ଲାଗି ମୁଇଁ ପୁରା ପ୍ରୋସେସଟା ଆପଣମାନକେ ନି ଦେଖେଇ। ଫିର୍ କିଛି କିଛି ମିଡ଼ିଲ୍ ମିଡ଼ିଲ୍ରେ ଏଇଟା ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏନ୍ତା ପ୍ରୋସେସ୍ରେ ଆପଣମାନେ ବି ରାନ୍ଧବେ କେବେ, ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଯିଏ ଲଟପଟ ଖାଉଛେ, ମାନେ ଲଟପଟ ଟାଇପ୍ର ଏଇଟା ମସଲା ବାଲା, ଏତ୍କିରେ ବହୁତ ବଢ଼ିଆ ଲାଗ୍ସି। ଆଉ ଭାତ ଯଦି ଖାଇବେ, ଗୁଟେ ନ ସବଜି ବନିଛେ ୟା ଗୁଟେ ନ ତରକାରୀ ଖାଲି ଏଇଟା ବନୁଛେ ବେଲେ ଟିକେ ପାଏନ୍ ଏଡ଼୍ କରିଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ରେଡ଼ି ହେଇଗଲା, ଦେଖୁନ୍, ଅଣ୍ଡାର ତରକାରୀ। ଆଉ ମୋର୍ ଅଣ୍ଡାର ତରକାରୀ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଥଣ୍ଡା ଲାଗି ତଣ୍ଟି ମାନେ ପୁରା ବସଲା ଲେଖି ଲାଗୁଛେ। ତାରପରେ ଏଇଟା ମୁଇଁ ମା'କେ ଖାଇବାର୍ ଲାଗି ବାଢ଼ି ଦେଲିନ, ବାପା ଓକେ। ଏମାନେ ବି ଏଖେନ୍ ଖାଇ ପକାଲେ। ଆମେ ପରେ କା ଖାଉଥିସୁନ, 9:30, 10 ଏନ୍ତା ବି ହେଇଯିସି। ତାକରଟା 8:30, 9 ବଜବାର୍ କାଞ୍ଜି 15 ମିନିଟ୍ ଥିସି ଆଉ ଖାଇ ପକାସନ୍ ବାପା ଆଉ ମା। କାଞ୍ଜି ବୁଢ଼ା ବୁଢ଼ୀ ଲୋକ୍ ଆରାମସେ ଖାଇକିରି ତାମାନେ ଶୁଇଥିସନ୍ ହେନ୍ତା ଏ। ତ ଏଇଟା ମୁଇଁ ତାଙ୍କେ ବାଢ଼ିକିରି ନେଇ ଦଉଛେ, ଆଉ ଖାଇ ପକ କହିଲି ବୋଲେ ହଁ କହିଲେ। ତ ଆଜି ବେଶୀ ହେନ୍ତା ଆଇଟମ୍ ନିନ, ଖାଲି ଗୁଟେ ଆଇଟମ୍ ବନେଇଛେ। ସବୁବେଲେ କେତେ ହେଲେ ଘାଣ୍ଟି ହେବେ, ମାନେ ଦୁଇ ବରନ୍ ତିନ୍ ବରନ୍ ହେନ୍ତା ହେଇଯିସି। ବାକି ଦିନେ ଦିନେ କେନ୍ ଦିନେ ବାଇଚାନ୍ସ ମାନେ ଗୁଟେ ନ ସବଜି ୟା ଗୁଟେ ନ ଖାଲି ତରକାରୀ ବନସି। ତ ସବୁଦିନ ମ୍ୟାନେଜ୍ କରବାର୍ ଅଛି, ହେନ୍ତା କିଛି ନାଇଁ। ଆଉ ଆମେ ବି ସମସ୍ତେ ହେନ୍ତା ଖାଇଦେସୁଁ। ଆଉ ଏଇଟା ମା ବି ବସଲେ, ତାଙ୍କର୍ ଦେହ ବି ତ ଭଲ୍ ନାଇନ ବେଲେ ସେଥିର୍ଲାଗି ଖାଇପକ କହିଲି। ଆଉ ଆଜିର୍ ଭିଡ଼ିଓଟା ଏତ୍କିରେ ହିଁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରବେ। ଠିକ୍ ଅଛି, ରଖୁଛେଁ, ବାଏ ବାଏ।